ଅରୁଣଙ୍କୁ ଟକ୍କର ଦେବେ ପ୍ରତ୍ୟୁଷା। ବିଜେପିରୁ ପ୍ରାର୍ଥୀ ହେବେ। ନିଜ ଦଳରେ ବିରୋଧ ଥିଲେ ବି ଅଣ୍ଟା ଭିଡ଼ିଛନ୍ତି। ହଁ, ଓଡ଼ିଆରେ ସ୍ପଷ୍ଟ ଭାବେ କହିପାରୁନାହାନ୍ତି, ସେଟା ଭିନ୍ନ କଥା, କିନ୍ତୁ ଲକ୍ଷ୍ୟ ତାଙ୍କର ଅରୁଣଙ୍କୁ ହଟାଇ ନୟାଗଡ଼ବାସୀଙ୍କ ସେବା କରିବା। ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ଏଥର ଖୋଦ୍ ପ୍ରତ୍ୟୁଷା ମଇଦାନକୁ ଓହ୍ଲାଇବେ। ନିକଟରେ ସାମ୍ବାଦିକ ସମ୍ମିଳନୀ କରି ସେ ଏକଥା କହିଛନ୍ତି। ନୟାଗଡ଼କୁ ଭ୍ରଷ୍ଟାଚାର ମୁକ୍ତ ଓ ଭୟମୁକ୍ତ କରିବା ସହ ସାମଗ୍ରିକ ବିକାଶ ପାଇଁ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ଏଥିପାଇଁ ସେ ଗାଁ ଗାଁ ବୁଲି ବିଜେପି ଦଳର ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି। ରାଣୀ ପ୍ରତ୍ୟୁଷା ନୟାଗଡ଼ର 13 ଗୋଟି ସମସ୍ୟାକୁ ଅଗ୍ରାଧିକାର ଭିତ୍ତିରେ ନେଇ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି।
नयागढ़ में हर जगह में करप्शन है और अगर आप ऑफिसर्स को भी देखेंगे तो वो लोग एकदम मजबूर हो जाते हैं कि सर्टन डिसीजन नहीं ले पाते हैं, चाहे वो ऑफिशियल लेवल में हो या थाना में हो। थाना में भी जो प्रेशराइज किया जाता है कि केस को फॉरवर्ड करके लोग को हरास किया जाता है और जो भी बेनिफिट लोग को मिलना हो, वो लोकली जो बीजेडी के थ्रू ही जो काम कर रहे हैं, जो करप्शन कर रहे हैं, वही लोग का दबदबा रहे आए हैं और कोई ऑपोजिशन में बोलने वाले कोई भी नहीं थे, आवाज उठाने वाले नहीं थे। अभी हम लोग एज अ टीम वर्क कर रहे हैं और होपफुली बहुत जल्दी लोग को बेनिफिट मिले।
ଅନ୍ୟପଟେ ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ ଏବେ ବି ବିବାଦୀୟ। ଅନେକ ଦୁର୍ନୀତିରେ ସେ ଲିପ୍ତ ଥିବା ଅନେକବାର ଅଭିଯୋଗ ଆସେ। ଏହା ସହ ପରୀ ହତ୍ୟାକାଣ୍ଡ ଘଟଣାକୁ ନେଇ ସେ ଅଧିକ ବିବାଦୀୟ ହୋଇଥିଲେ। ଏହି ହତ୍ୟାକାଣ୍ଡ ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ଯିଏ ଦିନେ ଥାର୍ଡ ଫ୍ଲୋରର ଅତି ନିକଟତର ଥିଲେ, ମୁଖ୍ୟମନ୍ତ୍ରୀଙ୍କ କ୍ଲୋଜ ଗ୍ରୁପରେ ବି ସେ ନିକଟତର ଥିଲେ, କିନ୍ତୁ ଅନେକ ବିବାଦରେ ଛନ୍ଦି ହେବା ପରେ ଏବେ ତାଙ୍କୁ ଦଳରେ କଣଠେସା କରି ରଖାଯାଇଥିବା ଭଳି ଚର୍ଚ୍ଚା ହୁଏ। ଏପରିକି ଏହି ବିବାଦୀୟ କାରଣରୁ ତାଙ୍କୁ ମନ୍ତ୍ରୀ ପଦ ମଧ୍ୟ ହରାଇବାକୁ ପଡ଼ିଥିଲା। ନୟାଗଡ଼ରେ ତାଙ୍କ ବିରୁଦ୍ଧରେ ପ୍ରବଳ ଜନ ଅସନ୍ତୋଷ ରହିଛି। ଆଉ ଯଦି ଟିକେ ଦେଖିବା, ନୟାଗଡ଼ ବିଜେଡିରେ ଅନ୍ତଃକନ୍ଦଳ କିଛି କମ୍ ନୁହେଁ। ଯେମିତିକି ନୟାଗଡ଼ରେ ସୌମ୍ୟ ପଟ୍ଟନାୟକଙ୍କର ଯେଉଁ ପତିଆର ଅଛି, ସେ ଅରୁଣଙ୍କୁ କାଳେ ପସନ୍ଦ କରନ୍ତିନି। ଯଦି ଆଉ ଗୋଟେ ପଟେ ଦେଖିବା, ଅନୁଭବ ପଟ୍ଟନାୟକ ଅରୁଣଙ୍କର ଆଗରୁ ନିକଟତର ଥିଲେ, କିନ୍ତୁ ଏବେ ଟିକେ ଖିଟପିଟ ଚାଲିଛି। ଅରୁଣଙ୍କ ବିରୁଦ୍ଧରେ ଯେଉଁ ଦଳୀୟ ଓ ଜନ ଅସନ୍ତୋଷ ରହିଛି, ସେଟାକୁ ବର୍ତ୍ତମାନ ଧରିଛନ୍ତି ପ୍ରତ୍ୟୁଷା। ପ୍ରତ୍ୟୁଷାଙ୍କୁ ତାଙ୍କ ଦଳରେ ସମ୍ପୂର୍ଣ୍ଣ ସମର୍ଥନ ମିଳୁନଥିଲେ ମଧ୍ୟ ଉପରୁ ସମର୍ଥନ କାଳେ ଅଛି। ତାକୁ ନେଇ ସେ ଏବେ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି। ଏହା ସହ ଗତ ନିର୍ବାଚନରେ ବିଜେପି ଟିକେଟରୁ ଲଢ଼ିଥିବା ଇରାନୀ ରାୟଙ୍କର ମଧ୍ୟ ନୟାଗଡ଼ରେ ଭଲ ସଂଗଠନ ରହିଛି। ତେଣୁ ନିଜ ଦଳର ଫାଟ ଓ ବିଜେଡିର ଗୋଷ୍ଠୀ କନ୍ଦଳରୁ ପ୍ରତ୍ୟୁଷା କେତେ ଫାଇଦା ଉଠାଇ ପାରୁଛନ୍ତି, ତାହା ସମୟ କହିବ।